ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ନାୟକ। ମୁଁ ଆଜି ବାଲିଆପାଳ ବ୍ଲକ୍ ଅନ୍ତର୍ଗତ ବାଲିକୁଠି ଗ୍ରାମ ପଞ୍ଚାୟତର ଛଡ଼ାଠାରେ ଉପସ୍ଥିତ ଅଛି, ଛଡ଼ା ଗ୍ରାମରେ। ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ମୋ ପାଖରେ ଜଣେ ମାଉସୀ ବସିଛନ୍ତି, ଏଠି ଜଣେ ବାବା ବସିଛନ୍ତି, ସେପଟ ଜଣେ ମା ବସିଛନ୍ତି। ଆଜି ଏମାନଙ୍କ ପାଖରେ ମୋର ବସିବାର କାରଣ ଏହା ଯେ ଆଜି ଏମାନଙ୍କର ଅବସ୍ଥା ଯାହା, ଖାଲି ଏମାନଙ୍କର ନୁହେଁ, ଓଡ଼ିଶାର ଆଜି ପ୍ରତ୍ୟେକ ବୃଦ୍ଧ, ପ୍ରତ୍ୟେକ ବିକଳାଙ୍ଗ, ପ୍ରତ୍ୟେକ ବିଧବା ମାଆଙ୍କର ଅବସ୍ଥା ଆଜି ବହୁତ ଶୋଚନୀୟ, ଖରାପ ଲାଗୁଛି। ଦେଶ ସ୍ୱାଧୀନତା ପାଖରୁ ଆଜି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଯେବେଠାରୁ ଏ ଭତ୍ତା ବିଲି ଜିନିଷଟା, ଭତ୍ତା ବିଲି ଗୋଟେ ସ୍କିମ୍ ସରକାର ଲାଗୁ କରିଥିଲେ, ସେବେଠାରୁ ଏଭଳିଆ ଘଟଣା କେବେ ଓଡ଼ିଶା ପ୍ରଶାସନ ଇତିହାସରେ ଘଟିନଥିଲା, ଯାହା ଆଜି ଘଟୁଛି। ଯେଉଁ ମାଆମାନେ, ଯେଉଁ ବାପାମାନେ, ଯେଉଁ ବିକଳାଙ୍ଗ ଭାଇଟା, ବିଧବା ମାଆଟା, ସ୍ୱାମୀ ପରିତ୍ୟକ୍ତା ଭଉଣୀଟା, ଯେତେବେଳେ ତାଙ୍କର ଭତ୍ତା ପଇସାରେ ତାଙ୍କର ପରିବାର ଚଳନ୍ତି, କାହା ଭତ୍ତା ପଇସାରେ କାହାର ପିଲା ପାଠ ପଢ଼େ, କିଏ ଭତ୍ତା ପଇସାରେ ମେଡ଼ିସିନ ଖାଏ, କିଏ ଭତ୍ତା ପଇସାରେ ହାଟ କରେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି 3 ମାସ ହେବ ସରକାର ଭତ୍ତା ପଇସା ଦେବା ପାଇଁ ଅଯୋଗ୍ୟ, ଅସମର୍ଥ। ଦେଖନ୍ତୁ, ମୁଁ ଆଜି ମୋ ପାଖରେ ଜଣେ ଉପସ୍ଥିତ ଅଛନ୍ତି, ଇଏ ଜଣେ ମା। ମା, ତୁମ ନାମ କ'ଣ?
ସରୋଜିନୀ କାମଳିଆ।
ଆଜ୍ଞା?
ସରୋଜିନୀ କାମଳିଆ।
ତୁମେ କେତେ ମାସ ହେଲା ଭତ୍ତା ପାଇନ?
3 ମାସ ହେଲା।
ଭତ୍ତା ପଇସାରୁ ତୁମେ କ'ଣ ଚଳୁଛ, କ'ଣ କେମିତି କ'ଣ?
ମୋର ତ କେହି ନାହିଁ, ମୋ ଝିଅ।
ଆଜ୍ଞା।
ଆଉ ସେଇନ ବି ହାଟ ବାଟ, ସେଇନ ବି ଔଷଧପତ୍ର। ମୁଁ ଆଉ କିସ କହିମି? ଜମିବାଡ଼ି ବିଷୟରେ ଅଛି ନି।
ତୁମେ ଭତ୍ତା ପଇସା ଆଣିଲେ କର କିସ?
ଔଷଧ ବି ଖାଏ ଆଉ ହାଟ ବି ଖାଏ।
ବର୍ତ୍ତମାନ କେରକ କିସ ଚଳୁଛ?
ଆଉ ଚଳିବି କେମିତି? କିଏ ଦେବ? ଆଉ ସେରକର ଦୁଃଖ କଷ୍ଟ ରହିଛି ଆଉ।
ବାବା, ତୁମ ନାମ କ'ଣ ମଉସା?
ଜଗନ୍ନାଥ ଭୂୟାଁ।
କ'ଣ କର? ଭତ୍ତା ପଇସା ତୁମେ ପାଉଛ? କେତେ ମାସ ହେଲା ଭତ୍ତା ପଇସା ପାଇନ?
ବାପ, 3 ମାସ ହେଲା ପାଇନି। ମୋର ଯାହା ହାତ ଯନ୍ତ୍ରଣା ହେଉଛି ଉଛୁକା, ଖାଲି ବହୁତ କଷ୍ଟ ପାଉଛି। ମାସର ଥରେ କଟକ ଯିବା ପାଇଁ ହେଉଛି। କିସ କରିବି ମୁଁ? ଆଉ ଯାଇପାରୁନି, ପଇସା ପାଉନି, କିସ କରିବି? ଏଇରକମ ପଡ଼ ରହିଛି, ଦୁଃଖ କଷ୍ଟ ଯାକ ମରତ ହବ, ଏଇଠି ମରିମି, ଆଉ କରିବି କିସ?
ଆପଣମାନେ ଦେଖୁଥିବେ, ତାଙ୍କ ଆଖିର, ତାଙ୍କର କଷ୍ଟଟା, ତାଙ୍କର ଦୁଃଖଟା ତାଙ୍କର ଆଖିର ଲୁହ ହେଇକି ବହି ଆସୁଛି। ଇଏ ହେଉଛି ଦୁଃଖ, ଇଏ ଲୁହ ସରକାରଙ୍କ ଉପରେ ଦିନେ ନିଶ୍ଚିତ ଭାବରେ ପଡ଼ିବ। ଯେଉଁ ସରକାର ଆଜି ସାମାନ୍ୟ ଭତ୍ତା ପଇସା ଦେବା ପାଇଁ ସେମାନେ ସମ୍ପୂର୍ଣ୍ଣ ଅସମର୍ଥ। ଆରପଟକୁ ଆଉ ଜଣେ ମା ଅଛନ୍ତି, ମୁଁ ତାଙ୍କଠାରୁ ପଚାରିବି। ମା, ତୁମେ କେତେ ମାସ ହେଲା ଭତ୍ତା ପାଇନ?
3 ମାସ ହେଲା।
କ'ଣ କର ତୁମେ ଭତ୍ତା ପଇସା ଆଣିଲେ?
ଖାଇ, ଔଷଧ ଖାଇ।
ବର୍ତ୍ତମାନ କେମିତି ଚଳୁଛ?
ବଡ଼ କଷ୍ଟ।
କ'ଣ କହିବା ପାଇଁ ଚାହୁଁଛ ସରକାରକୁ?
ଦେଇତେ କହୁଛେ, ଆଉ କିସ କହିବି?
ତୁମେ ଭତ୍ତା ପଇସା ଯେ ଆଣ, ବର୍ତ୍ତମାନ ତ ଭତ୍ତା ପଇସା ନାହିଁ, କେରକ କିସ ମେଡ଼ିସିନ ଆଣୁଛ, କେରକ ଚଳୁଛ?
ଆଜି ମାସେ ହେଲା ଔଷଧ ଖାଇନି, ଯନ୍ତ୍ରଣା ଛାତିରେ ଅସମ୍ଭବ, ମାନେ ନିଦ ହଜିଯାଇଛି, କଷ୍ଟ ଭୋଗୁଛି।
ଲୁହଟା ପୋଛି ଦିଅନ୍ତୁ, ଲୁହଟା ପୋଛି ଦିଅନ୍ତୁ, ଦୁଃଖ କରନ୍ତୁନି। ମୋର କହିବା କଥା, ଦେଖନ୍ତୁ, ଗୋଟିଏ କଥା ଆଜି ସମସ୍ତେ ଅନୁଭବ କରିବାର ଆବଶ୍ୟକତା ଅଛି। ଏ ସରକାର ଯେତେବେଳେ ଶାସନକୁ ଆସିଥିଲା, 3500 ଟଙ୍କା ଲେଖାଏଁ ଭତ୍ତା ଦେବ କହିଥିଲା, ପ୍ରତିଶ୍ରୁତି ଦେଇଥିଲା। ଆଜି ସେ 3500 ଟଙ୍କା ତ ଦୂରର କଥା, ମାସକୁ 1000 ଟଙ୍କା ବି ଭତ୍ତା ଦେବା ପାଇଁ ଏ ସରକାର ଆଜି ଅସମର୍ଥ। ମୁଁ ଆଜି ପ୍ରଶ୍ନ କରିବା ପାଇଁ ଚାହେଁ, ଯେତେ ସରକାରୀ ଅଫିସରମାନେ ଅଛନ୍ତି, ତାଙ୍କର ଗୋଟିଏ ମାସର ଦରମା ଯଦି ବନ୍ଦ ହେଇଯାଉଛି, ସେମାନେ ହରତାଳ କରିଦେଉଛନ୍ତି। କୌଣସି MP, କୌଣସି MLA, କୌଣସି ବିଧାୟକମାନଙ୍କର ଗୋଟିଏ ମାସର ଦରମା ବନ୍ଦ କରିବା ପାଇଁ ସରକାର ଅସମର୍ଥ, ସାହସ ନାହିଁ। ଆଜି ଯେଉଁ ଗରିବ ବାପଟା, ଗରିବ ମାଆଟା ଯେଉଁ ଭତ୍ତା ପଇସାରୁ ଚଳୁଥାଏ, ତା'ର ଦିନ ପାଇଁ ହାଟ କରୁଥାଏ, ତା'ର ଔଷଧ ଟିକେ ଖାଉଥାଏ, ସେ ଭତ୍ତା ପଇସାକୁ ଆଜି ବନ୍ଦ କାହିଁକି କରାଯାଇଛି? ସେ ପ୍ରଶ୍ନର ଉତ୍ତର ରଖିବେ କି ସରକାର? ଯେତେବେଳେ ତୁମେ ରାଜନୀତିକ ପ୍ରଚାର କରୁଛ, ନିର୍ବାଚନ ଲଢ଼େଇକୁ, ନିର୍ବାଚନକୁ ଓହ୍ଲୁଛ, ସେତେବେଳେ ତୁମେ ଟଙ୍କା ଖର୍ଚ୍ଚ କରିବାରେ କୌଣସିଥିରେ ବି କୁଣ୍ଠାବୋଧ କରୁନ। ରାଲି ହେଉ, ପ୍ରଚାର ହେଉ, ପ୍ରସାର ହେଉ, ସବୁଥିରେ ତୁମେ ପଇସା ଖର୍ଚ୍ଚ କରିଚାଲିଛ। ଆଜି କିନ୍ତୁ ଯେତେବେଳେ ସାମାନ୍ୟ ମାଆର ଭତ୍ତା କଥା ପଡ଼ିଛି, ଗୋଟେ ବାପର, ବିକଳାଙ୍ଗ ବାପର, ବାର୍ଦ୍ଧକ୍ୟ ବାପର ଭତ୍ତା କଥା ପଡ଼ିଛି, ତାକୁ ତୁମେ ଦେବା ପାଇଁ ଅସମର୍ଥ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖାଲି ବାଲିଆପାଳ ବ୍ଲକ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଆଜି ଏ କୁହ, ଆଜି ଏ ଲୁହ, ଆଜି ଏ ଦୁଃଖ ପ୍ରତ୍ୟେକ ଲୋକଙ୍କୁ ଘାରିଛି। ଥରେ ଭାବନ୍ତୁ, କେଇଠୁ ହଜାରେ ବାର। ମା, କାନ୍ଦନ୍ତୁନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏ ଭିଡ଼ିଓଟା ସମସ୍ତେ ଦେଖୁଥାନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏ ଲୁହର ଓଜନ ବହୁତ ହେବ ଆଜ୍ଞା।
ମୋତେ କୁହନ୍ତୁ, କୌଣସି MLA, କୌଣସି ଏମ୍ପିଙ୍କର ଗୋଟିଏ ମାସର ଭତ୍ତା, ମାନେ ଯେଉଁଟା ତାଙ୍କର ଦରମା, ଆପଣ ବନ୍ଦ କରିପାରିବେ? ଆପଣଙ୍କର ସତ୍ସାହସ ଅଛି? କେଉଁ ଅଧିକାରରେ ଆପଣ ଏ ଲୋକଙ୍କର, ସାମାନ୍ୟ ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର, ଦିନ ମଜୁରିଆ ମାଆମାନଙ୍କର ପଇସାଟାକୁ ଆପଣ ବନ୍ଦ କରି ରଖିଛନ୍ତି? କାହିଁକି ଦେଉନାହାନ୍ତି ପଇସା? ଯଦି ଆପଣ ସରକାର ଚଳିବା ପାଇଁ ଅସମର୍ଥ ଅଛନ୍ତି, ଗାଦି ଛାଡ଼ି ଦିଅନ୍ତୁ। ଆପଣଙ୍କର ତ କୌଣସିଥିରେ ତ୍ରୁଟି ନାହିଁ। ଆପଣଙ୍କର ଏସି ଚାମ୍ବର ଉପରେ ଭିତରେ ବସି ଆପଣ ଡ୍ୟୁଟି କରୁଛନ୍ତି। ଆଜି ଏ ଘରଟିକ ଅବସ୍ଥା ଦେଖନ୍ତୁ, ବିରି କୋଳଥ ପିଟିକି ଏମାନେ ଚଳୁଛନ୍ତି। ଏ ଘରଟିର ଅବସ୍ଥା ଆପଣ ଦେଖନ୍ତୁ। ଖାଲି ଇଏ ନୁହେଁ, ଯେତେ ଜଣ ମାଆ ମାନେ ଅଛନ୍ତି, ଏପଟେ ଆଉ ଗୋଟେ ଘର ଦେଖିବାକୁ କହିମି। ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଏ ଦୁଃଖ, ଏ ଲୁହ ଆଜ୍ଞା ମୋର ବ୍ୟକ୍ତିଗତ ନୁହେଁ, କିଏ ତିନି ଜଣଙ୍କର ନୁହେଁ, ଏଭଳି 3 ଲକ୍ଷ ଲୋକଙ୍କର ଏ ଦୁଃଖ ଆଜି ମାଆମାନଙ୍କର। ସମସ୍ତଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ସମସ୍ତେ କି ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓ ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ସମସ୍ତେ ଜାଣିବାର ଅଛି ଏ ସରକାର ଅସଲ ମୁଖା କ'ଣ, ତାର କରିତକର୍ମା କ'ଣ, ସେ କେତେ କୃତିତ୍ୱ, ସେ କେତେ କାମ କରିବାର ତାର ଦକ୍ଷତା ଅଛି। ଖାଲି ଭାଷଣ ଲମ୍ବା ଲମ୍ବା, 300 ୟୁନିଟ୍ ବିଜୁଳି ଛାଡ଼ିଦେବା, 3000 3500 ଟଙ୍କା ଭତ୍ତା ଦେବା, ତୁମେ ତ 1000 ଟଙ୍କା ଭତ୍ତା ଦେବା ପାଇଁ ତୁମର ଅସମର୍ଥ, ତୁମର ସେ ଜୋର ନାହିଁ। ତୁମେ ସାମାନ୍ୟ ଗରିବ ଲୋକଙ୍କର ଭତ୍ତା ବନ୍ଦ କରିଦେଇଛ। ତୁମେ କୁହ, ତୁମ ବିଭାଗର କେଉଁ ବିଭାଗର ଅଫିସରମାନଙ୍କର ତୁମେ ଦରମା ବନ୍ଦ କଲଣି? ଗୋଟିଏ ମାସର ସେ ପଇସାରେ ଦେଲଣି? ତୁମର ବିଧାୟକ ଏମ୍ପି ମାନଙ୍କର ଦରମା ବନ୍ଦ କରି ସେ ପଇସାକୁ ଦେଲଣି? ସେ ସତ୍ସାହସ ନାହିଁ। ତୁମର କୌଣସି କଥାରେ ତ୍ରୁଟି ହେବନି, କାରଣ ତୁମର ଚାହା ପିଇବା ପାଇଁ ମାସକୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ଆପଣଙ୍କ ବିଧାୟକ ଏମ୍ଏଲ୍ଏ ମାନେ କହୁଛନ୍ତି। କିନ୍ତୁ ଆଜି ଗରିବ ବାପଟା ଔଷଧ ଖାଇବା ପାଇଁ ସଂଘର୍ଷ କରୁଛି ତା ଜୀବନର ମୃତ୍ୟୁ ସହିତ। ଏ କଥା ମୁଁ କହୁନାହିଁ, ତାଙ୍କର ଆଖିର ଲୁହ କହୁଛି। ସମସ୍ତେ ବାବଦରେ ଜାଣିବାର ଆବଶ୍ୟକତା ଅଛି। ସରକାର ଏ ବିଷୟରେ ଟିକେ ବି ଚିନ୍ତା ନାହିଁ, ମିଡ଼ିଆ ପ୍ରଶାସନ ଏ ବିଷୟରେ ଟିକେ ବି ଚିନ୍ତା ନାହିଁ, ଟିକେ ବି କଥା ଉଠୁନାହିଁ। ବଡ଼ ଦୁଃଖ ଲାଗୁଛି ଏସବୁ ଆମକୁ। ମୁଁ କହିଲି, ଯେବେଠାରୁ ଭତ୍ତା ସ୍କିମ୍ ଲାଗୁ ହେଲାଣି, ଓଡ଼ିଶା ପ୍ରଶାସନିକ ବିଭାଗର ଇତିହାସରେ କେବେ ଏଭଳିଆ ଘଟଣା ଘଟିନଥିଲା ଯାହା ଆଜି ଘଟୁଛି। ତେବେ ସାମାନ୍ୟ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର, ବିକଳାଙ୍ଗ ଭାଇଟା, ମାଟା, ଭାଇଟା, ବାର୍ଦ୍ଧକ୍ୟ ମାଟା, ସ୍ୱାମୀ ପରିତ୍ୟକ୍ତା ଭଉଣୀଟା, ତାର ଭତ୍ତାଟାକୁ ତୁମେ ବନ୍ଦ କରି ତୁମେ କ'ଣ ଖୁସିଟା ପାଉଛ? ତୁମର କୌଣସି କଥାରେ ତ ତୁମର ଅଭାବ ନାହିଁ। ଆଜି ଆପଣ କୁହନ୍ତୁ, କେଉଁ ଦିଗରେ ଆପଣ ସଫଳତା ହେଇଛନ୍ତି? କହିଲେ 50,000 ଟଙ୍କା ମାଆମାନଙ୍କୁ ଦେବେ ସୁଭଦ୍ରା ଯୋଜନା ବାଟେ। କ'ଣ ଦେଉଛନ୍ତି ଆଜ୍ଞା? 6 ମାସକୁ ଦେଉଛନ୍ତି 5,000 ଟଙ୍କା, ବର୍ଷକୁ ଦେଲେ 10,000 ଟଙ୍କା। ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ 2,500 ଟଙ୍କା ପୁରା ମାସକୁ ସ୍ତ୍ରୀ ଲୋକମାନଙ୍କୁ ଭତ୍ତା ଦିଆଯାଉଛି। କ'ଣ ହେଲା ମାନେ ମୁଁ କିଛି ବୁଝିପାରୁନି ଯେ ସାମାନ୍ୟ ଲୋକଙ୍କର, ଗରିବ ମାଆମାନଙ୍କର ଯେଟା ତାଙ୍କର ଯେଟା ମୌଳିକ ଅଧିକାର ଯେଟା, ସେ ଜିନିଷଟାକୁ ଆପଣମାନେ ବନ୍ଦ କରିଦେଉଛନ୍ତି। ଖାଲି ଏ ଘଟଣା ନୁହେଁ, ମୁଁ ଆପଣଙ୍କୁ ଏବେ ଦେଉଳା ପଞ୍ଚାୟତର ମଧ୍ୟ କିଛି ମାଆମାନଙ୍କ ପାଖକୁ ନେଇଯିବି, କିଛି ଭାଇମାନଙ୍କ ପାଖକୁ ନେଇଯିବି, ଆପଣମାନେ ଦେଖିବେ, ଆଶ୍ଚର୍ଯ୍ୟ ହେବେ ସେମାନେ କେଉଁ ପରିସ୍ଥିତିରେ ରହୁଛନ୍ତି, କେଉଁ ଭଳିଆ ଚଳୁଛନ୍ତି। ଥରେ ଭାବନ୍ତୁ, ରାଜନୈତିକ ବିଚାରଧାରା ଉର୍ଦ୍ଧ୍ୱକୁ ଯାଇକି ଥରେ ଚିନ୍ତା କରନ୍ତୁ ଏମାନଙ୍କର ଅବସ୍ଥା କ'ଣ। କାଟ।